ଓଡ଼ିଶା ପାଇଁ ମୁଁ ଦାଦନ ରାଜମିସ୍ତ୍ରୀ ହେବି, ଓଡ଼ିଶାର ସମ୍ମାନକୁ ତଳେ ପକାଇବିନି। ଓଡ଼ିଆ ଜାତି ବଡ଼ ସ୍ୱାଭିମାନୀ। ସ୍ଥିତି ଯାହା ବି ହେଉ, କାହା ସାମ୍ନାରେ ମୁଣ୍ଡ ନୁଆଇବା ଏ ଜାତିର ଲକ୍ଷଣ ନୁହେଁ। କିନ୍ତୁ ଏ ବିଜେଡି ସରକାର ଲାଗି ବିପଦରେ ଆଜି ଓଡ଼ିଶା। 25 ବର୍ଷର ସ୍ଥିର ସରକାର, କିନ୍ତୁ ମୌଳିକ ସୁବିଧା ଦେବାରେ ପୁରା ପଛରେ ରାଜ୍ୟ ସରକାର। ପିଇବା ପାଇଁ ପାଣି ନାହିଁ, ଚାଲିବାକୁ ରାସ୍ତା ନାହିଁ, ନାହିଁ ନାହିଁରେ ଚାଲୁଛି ସରକାର। ଏତେ ସବୁ ଅବ୍ୟବସ୍ଥା ଥିବା ପରେ ବି ସରକାରଙ୍କୁ ସତେ ଯେମିତି କିଛି ଦିଶୁନି। ସେଇଥିଲାଗି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ପିଇବା ପାଣି ନାହିଁ। ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହେଉଛି। ଓଡ଼ିଶାରେ ଦୂଷିତ ପାଣି ପିଇବା କାରଣରୁ ଜଳସେଚନର ଘୋର ଅଭାବ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ନାରୀମାନଙ୍କର ଅବସ୍ଥା ଏନସିଆରବି ରିପୋର୍ଟକୁ କୋଟ୍ କଲେ ଚିନ୍ତାଜନକ ଅବସ୍ଥା। ଓଡ଼ିଶାରୁ ଏକ ତୃତୀୟାଂଶ ଲୋକ ରାଜ୍ୟ ବାହାରକୁ ଯାଇସାରିଲେଣି କାମ କରିବା ପାଇଁ। ସବୁଠୁ ଅଧିକା ଗୁଜୁରାଟରୁ ଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯାଇଛନ୍ତି।
ମନେ ଥିବ ନିଶ୍ଚୟ, ଏଇ 3 ମାସ ତଳେ ପିଇବା ପାଣି ଲାଗି ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ ହୀରାକୁଦବାସୀ। ଖାଲି ଅସୁବିଧା ସାମ୍ନା କରିଥିଲେ ତାହା ନୁହେଁ, ବରଂ ପ୍ରାଣ ବି ହରାଇଥିଲେ। ଖାଲି ଏ ସମସ୍ୟା ନୁହେଁ, ବରଂ ରାଜ୍ୟରେ ଦାଦନ ସଂଖ୍ୟା ଏବେ ହୁ ହୁ ହୋଇ ବଢ଼ିଲାଣି। ବାହାର ଜିଲ୍ଲା କଥା ଛାଡ଼, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏବେ ଲକ୍ଷାଧିକ ଲୋକ ଦାଦନ ଯାଉଛନ୍ତି ପରିବାର ପୋଷିବାକୁ। କିନ୍ତୁ 25 ବର୍ଷ ସରକାରରେ ରହିବା ପରେ ଓଡ଼ିଆ ଲୋକ କାହିଁକି ବାହାରକୁ କାମ ପାଇଁ ଯାଉଛନ୍ତି? କଂଗ୍ରେସ ଯେମିତି ବିଭିନ୍ନ ରାଜ୍ୟରେ ନିଶ୍ଚିହ୍ନ ହୋଇଗଲାଣି, ଠିକ୍ ସେମିତି ଅବସ୍ଥା ବିଜେଡିର ହେବ। 25 ବର୍ଷରେ ବିକାଶ କରିଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ହେଲେ ଇଏ କେଉଁ ଓଡ଼ିଶା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବିକାଶ ତଥା ଓଡ଼ିଆ ଅସ୍ମିତାକୁ ନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଉ 12 ବର୍ଷ ପରେ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶାକୁ 100 ବର୍ଷ ପୂରିବ। ହେଲେ ଜାତୀୟ ସ୍ତରରେ ଶିଶୁ ମୃତ୍ୟୁହାରରେ ଓଡ଼ିଶା 2 ନମ୍ବର ସ୍ଥାନରେ ରହିଛି। ଜାତୀୟ ସ୍ତରରେ ମୁଣ୍ଡ ପିଛା ଚିକିତ୍ସା ଖର୍ଚ୍ଚ 2014 ଟଙ୍କା ରହିଥିବା ବେଳେ ଓଡ଼ିଶାରେ ଏହା 1449 ଟଙ୍କା। ଯେଉଁମାନଙ୍କ ହାତରେ ଶାସନ ଭାର ଅଛି, ସେମାନଙ୍କୁ ଲକ୍ଷ୍ୟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମାଙ୍କଡ଼ ହାତରେ ଶାଳଗ୍ରାମ। ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପାଳିବାକୁ ଯାଉଥିବା ବେଳେ ନଅଙ୍କ ଦୁର୍ଭିକ୍ଷ ସ୍ଥିତି ଆଡ଼କୁ ଯିବା ନା 1 ନମ୍ବର ରାଜ୍ୟ ହେବା, ତାହା ଓଡ଼ିଶାବାସୀ ସ୍ଥିର କରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।